ମିଥ୍ୟା ଜାତିଗତ ପ୍ରମାଣରେ ଚାକିରି କରୁଥିବା ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରୁ ବହିଷ୍କୃତ। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ପାଟପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ ଶାନ୍ତିଲତା ସେଠୀ। ହେଲେ ବିଦ୍ୟାଳୟରେ ଆଗାମୀ ଭବିଷ୍ୟତ ତିଆରି କରୁଥିବା ଏହି ଶିକ୍ଷୟିତ୍ରୀ ଜଣକ ଜାଲି ଜାତିଗତ ପ୍ରମାଣପତ୍ରରେ ହତେଇଛନ୍ତି ଶିକ୍ଷୟିତ୍ରୀ ପଦବୀ। ସେ ବ୍ରାହ୍ମଣ ଜାତିର ହୋଇଥିବା ବେଳେ ଚାକିରି ହତେଇଛନ୍ତି ଧୋବା ଜାତିରେ। ଏହି ଖବର ଗୁଜବ ହେବା ପରେ ଏହାକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇଥିଲେ ଏବଂ ପରିଶେଷରେ ବ୍ଲକ ଶିକ୍ଷା ଅଧିକାରୀ ତହସିଲଦାରଙ୍କୁ ସାର୍ଟିଫିକେଟଟି ଠିକ୍ ଅଛି ନା ନାହିଁ ବୋଲି ଚିଠି ଲେଖିଥିଲେ। ଏହାର ଉତ୍ତରରେ ସୋରଡ଼ା ତହସିଲଦାର ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶା କାଷ୍ଟ ସାର୍ଟିଫିକେଟ ରୁଲ 1980 ଅନୁଯାୟୀ ଜାତି ଜନ୍ମ ଅନୁସାରେ ବାପାଙ୍କର ଯେଉଁ ଜାତି ସେହି ଜାତି ହିଁ ପିଲାମାନଙ୍କର ହେବ। ସେହି ଅନୁସାରେ ଶିକ୍ଷୟିତ୍ରୀ ଶାନ୍ତିଲତା ସେଠୀଙ୍କ କାଷ୍ଟ ଜେନେରାଲ ବ୍ରାହ୍ମଣ ଜାତିର ବୋଲି ସୋରଡ଼ା ତହସିଲଦାର ପତ୍ର ସଂଖ୍ୟା 2409/08/2021ରେ ଉଲ୍ଲେଖ କରିଥିଲେ। ଇତିମଧ୍ୟରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲା ଶିକ୍ଷା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। କିନ୍ତୁ ବର୍ତ୍ତମାନ 27 ତାରିଖ ଅଗଷ୍ଟ ମାସ 2021ରେ ଚିଠି ନମ୍ବର 1193ରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଦେଖିବାକୁ ବାକି ରହିଲା, ଯେଉଁ ତହସିଲଦାର ଶିକ୍ଷୟିତ୍ରୀଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ ତାହାଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର ଓ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର ପରେ ଜିଲ୍ଲା ପ୍ରଶାସନ କେଉଁ ପ୍ରକାରର ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି, ତାହାରି ଉପରେ ଜନସାଧାରଣଙ୍କର ନଜର। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।